ଆଜି ଆମ ରାସ୍ତା ଆଜି ବହୁତ ଅସୁବିଧା ଅଛି। ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଜ୍ୱର ନାର ହେଲେ ମଧ୍ୟ ମେନ୍ ରୋଡ଼କୁ ନେବାକୁ ବହୁତ ଦୂର ହେଉଛି, 1 କିଲୋମିଟର ଠାରୁ ବି ଅଧିକ ହେଉଛି। ଆଉ ଟେମ୍ପୁ ଯାଉନି କି ବାଇକ୍ ବି ଯାଉନି। ଡେଲିଭରି ହେଲେ ମଧ୍ୟ ଭୁଇଁକି ନେଉଛୁ ଆମେ ମେନ୍ ରୋଡ଼କୁ। ଆଉ ପଞ୍ଚାୟତକୁ ବି ଆମେ କହିଲୁ, ଲେଖିକି ଦେଲୁ, ବ୍ଲକରେ ବି ଦେଲୁ, କାହିଁ ଆଜି ପର୍ଯ୍ୟନ୍ତ ଆମର କିଛି ଦେଲେନି। ସେଥିପାଇଁ ଆମେ ଆଜି ଗାଁ ସମସ୍ତେ ହେଇକି ଆଜି ରାସ୍ତା ଟିକେ ଠିକ୍ କରୁଛୁ। ସରକାର ଯଦି ରାସ୍ତା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ମୋର କ'ଣ ଅସୁବିଧା ବୋଲି କହିଲେ ରାସ୍ତା ଝଡ଼ି ଜଞ୍ଜାଳ ହେଇଗଲା। ଝଡ଼ି ଜଞ୍ଜାଳ ହେବା ସତ୍ତ୍ୱେ ଗାଡ଼ି ଘୋଡ଼ା ନାହିଁ। ଡେଲିଭରି ମାଇକିନା ଯାକ ସେଠି 2ଟା ଡେଲିଭରି ହେଲେନି କି ଗାଡ଼ି ନାହିଁ, ଯାଉନାହିଁ, କିଛି ନାହିଁ। ଭୁଇଁକି ମେନ୍ ରାସ୍ତାକୁ, ମେନ୍ ରୋଡ଼କୁ ପାଖକୁ ଗଲୁ ନେବା ପାଇଁ। କାହିଁକି ଆଉ ଗାଡ଼ି ଘୋଡ଼ା ଟିକେ ରାସ୍ତା ଟିକେ ଖୋଲା ହେଇଛି, ଖୋଲା ହେଇଛି। ଆଉ କ'ଣ ସରକାର ପଦକ୍ଷେପ ନେଉନା, ଆଉ ନିଜେ ଆମେ ଖଟିବା। ଆଉ ପଞ୍ଚାୟତକୁ ବି ଦେଲେ ଲେଖିକି ଦେଲେ ହେଉନାହିଁ, ବିଡ଼ିଓକୁ ଦେଲେ ଲେଖିକି ଦେଲେ ହେଉନାହିଁ, ଆଉ କେଉଁଟା ଗ୍ରହଣ କରୁନାହାନ୍ତି। ଆଉ ସେଥିଯୋଗୁଁ ନିଜ ରାସ୍ତା ନିଜେ ସଫା କରିବା, ଭଲ ଟିକେ ହେଲେ ଗାଡ଼ି ଘୋଡ଼ା ଟିକେ ନେବା, ଅଟୋ ଫଟୋ ହେଲେ ଆସିଲା ପରେ କରିବା ବୋଲି ଆମେ ନିଜେ ଖଟି ପଡ଼ିଛୁ।
କାମ କ'ଣ କରୁଛୁ ଆଜ୍ଞା, ଆମର ଏ ରାସ୍ତା ବହୁତ ଅସୁବିଧା ଅଛି। ଆଉ ଯିବା ପାଇଁ ଚାଲିବା ପାଇଁ ପାଦ ଖସଡ଼ି ଯାଉଛି। ବର୍ଷା ସିଜନ ଆଇଲେ କି ପାଦ ଖସଡ଼ି ଯାଉଛି, ପାଦ ବୁଡ଼ି ଯାଉଛି, ଆଉ ଚାଲିଗଲା ବେଳେ ଆମେ ପଡ଼ି ଯାଉଛୁ। ସେଇଟା ପାଇଁ ବୋଲିକି ପଞ୍ଚାୟତକୁ ଆମେ ଲେଖିକି ଜଣା କଲୁ, ସେମାନେ ଆମର ପଦକ୍ଷେପ ନେଲେନି। ଆଉ ସରପଞ୍ଚ ଆଉ ବ୍ଲକକୁ ମଧ୍ୟ ଜଣେଇଲୁ, ସେମାନେ ମଧ୍ୟ ଆମର ଯେକୌଣସି ଦୁଃଖ ଜାଣିଲେ ନାହିଁ। ଏବେ ସରକାରୀକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ସରକାରୀ ଯଦି ଏ ରୋଡ଼ ରାସ୍ତା ଆମକୁ ଠିକ୍ ଭାବରେ ଦେବେ, ଆମେ ସେଥିରେ ଆମେ ଗୋଟେ କୃତାର୍ଥ ହେବୁ ବୋଲି ଭାବୁଛୁ। ସେଥିପାଇଁ ଆମେ ରେକମେରା ସାଇ ଉସ୍ତପଦା ଏ ଦୁଇ ଗାଁର ଲୋକ ମିଶିକି ଆମେ ରାସ୍ତାଘାଟ ଆଉ ସଜେଇବା ପାଇଁ ଚାଲୁଛୁ। ଆମେ ନିଜେ ବ୍ୟକ୍ତିଗତ ଅନୁସାରେ ଆମେ କାମ କରୁଛୁ। ଆଉ ଯେକୌଣସି ଲୋକମାନେ କିଛି ଆମର ଦୁଃଖ ଜାଣୁନାହାନ୍ତି, ନିଜେ କରିବାକୁ ପଡୁଛି ଆଜ୍ଞା, ଆଉ କ'ଣ କରିବୁ? ନାଇଁ, ସରକାରକୁ ଜଣେଇଲେ ମଧ୍ୟ ଶୁଣୁନାହାନ୍ତି। ପଞ୍ଚାୟତକୁ ଜଣେଇଲୁ ପରା, ପଞ୍ଚାୟତକୁ, ବ୍ଲକକୁ, ସରପଞ୍ଚକୁ ସବୁ କହିଲୁ, ହେଲେ ମଧ୍ୟ କିଛି ପଦକ୍ଷେପ ଆମର ନେଲେନି। ସେଥିଯୋଗୁଁ ଆମେ ନିଜେ ବ୍ୟକ୍ତିଗତ ଅନୁସାରେ ଆମେ ଦୁଇ ସାହି ଲୋକ କରିବାକୁ ବାଧ୍ୟ ହେଉଛି।
ଦେଖନ୍ତୁ, ଯେଉଁ ରେକାମାରାରୁ ଓସ୍ତପଦା ଯେଉଁ ରାସ୍ତା ଅଛି, ତାର ଆମେ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ରେ ତାକୁ ରଖିବୁ MGNREGS ପ୍ରୋଗ୍ରାମରେ। କିନ୍ତୁ ସେଟା ହେଉଛି ବର୍ଷା ଦିନ ପରେ ମାଟି କାମ ଆରମ୍ଭ। ବର୍ଷା ଛାଡ଼ିଗଲା ପରେ ହିଁ କେବଳ ସେ ମାଟି କାମ ଆରମ୍ଭ ହୋଇପାରିବ। ଆଉ ଆଜି ଗାନ୍ଧୀ ଜୟନ୍ତୀରେ ଯେଉଁ ଗ୍ରାମ ସଭା ହେଉଛି, ତାଙ୍କୁ ମୁଁ ପିଓଙ୍କୁ କହିକି ରକ୍ଷା କରିବି। କିନ୍ତୁ ପକ୍କା ରୋଡ଼ ପାଇଁ ହେଲେ ଆମକୁ RD department ସହିତ ଯୋଗାଯୋଗ କରିବାକୁ ପଡ଼ିବ ଯେ ପକ୍କା ରୋଡ଼ ହେଇପାରିବ ନା ନାହିଁ, ତାର ପପୁଲେସନ୍ କେତେ ସେଇ ଗାଁର, ସେସବୁ ବିଚାରକୁ ନେଇକି ପିଚୁ ରୋଡ଼ ହେଇପାରିବ। ଆଉ CC road କରିବାକୁ ହେଲେ ତାର CFC SFC ଯେଉଁ ଆର ବର୍ଷ ପ୍ଲାନ୍ ଆସିବ, ତାଙ୍କୁ ସେଇଥିରେ ଇନକ୍ଲୁଡ଼ କରିବାକୁ ପଡ଼ିବ। CC ରୋଡ଼ରେ କିଛି କନଷ୍ଟ୍ରେଣ୍ଟ ଅଛି ଯେ ଏତେ ଲମ୍ବା CC road ହେଇପାରିବ। CC road ସବୁବେଳେ କମ୍ ଡିଷ୍ଟାନ୍ସର ହୁଏ। ତ ଏସବୁ ଜିନିଷକୁ ନେଇକି ଆମେ ଦେଖିବୁ କ'ଣ କରିବୁ।